ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କାହାକୁ ଦେଖିକି ନିଜକୁ କେବେ ଛୋଟ ମନେ କରନ୍ତୁ ନାହିଁ। କାହାର କିଛି ବିଶେଷ ଗୁଣ ଦେଖି ନିଜକୁ ଅନଟ୍ୟାଲେଣ୍ଟେଡ୍ ମନେ କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷକୁ ଭଗବାନ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି। ଯେଉଁଦିନ ଆପଣ ନିଜ ଟ୍ୟାଲେଣ୍ଟକୁ ଆପଣ ନିଜେ ଚିହ୍ନିଯିବେ, ସେଦିନ ଦୁନିଆରେ ଆପଣଙ୍କୁ ସଫଳ ହେବାକୁ କେହି ରଖିପାରିବେ ନାହିଁ। ପ୍ରତ୍ୟେକ ଜୀବକୁ ଭଗବାନ ଅଲଗା ଅଲଗା କାମ ଦେଇଛନ୍ତି। ଠିକ୍ ସେମିତି ପ୍ରତ୍ୟେକ ମଣିଷକୁ ଭଗବାନ ଅଲଗା ଅଲଗା ମଧ୍ୟ ଟ୍ୟାଲେଣ୍ଟ ଦେଇଛନ୍ତି, କିଛି ଉପହାର ଦେଇଛନ୍ତି। ବାସ୍ ଆମକୁ ନିଜକୁ ଚିହ୍ନିବାକୁ ଅଛି। ଯେଉଁଦିନ ଆମେ ନିଜକୁ ଚିହ୍ନିଯିବା, ସେଦିନ ଦୁନିଆରେ ଆମକୁ କେହି ବି ହରାଇ ପାରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି। ରାଶି ହେଉଛି କନ୍ୟା ରାଶି। ରାଶିର କାରକ ହେଉଛନ୍ତି ବୁଧ। ସରିଆସିଲା 2024, ରହିଲା ମାତ୍ର ଗୋଟିଏ ମାସ, ଡିସେମ୍ବର ମାସ। ସୁଖ ଦୁଃଖ ଭିତରେ କଟିଗଲା 2024। ଶେଷ ମାସଟି ଡିସେମ୍ବର ମାସ କେମିତି ଯିବ ଜାଣିବା ଆଜିର ରାଶିଫଳ ମାଧ୍ୟମରେ। ରାଶିଫଳ କାର୍ଯ୍ୟକ୍ରମ ଅର୍ଥ ହେଉଛି ଆପଣ ସମସ୍ତଙ୍କୁ ଆଗରୁ ସଚେତନ କରିନେବା କି ଆପଣମାନେ ଜାଣିଗଲେ ଆଗକୁ ଆଉ ପ୍ରୋବ୍ଲେମ୍ ହେବନି। ପ୍ରତ୍ୟେକ ଜିନିଷକୁ ଆପଣ ନିଜେ ଚେକ୍ କରି ଚାଲିବେ, ପ୍ରତ୍ୟେକ ଜିନିଷକୁ ଭାଗ ମାପ କରି ଚାଲିଲେ ଆପଣ ଲାଇଫରେ ପ୍ରୋବ୍ଲେମ୍ କରିବେନି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ ଏବଂ ଧ୍ୟାନ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଆପଣ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଦେବାକୁ ଚାହେଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଆମ ସହିତ ଯୋଡ଼ି ହେଇଛନ୍ତି ମୋ ସହିତ ଏବଂ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭଲ ଭଲ କମେଣ୍ଟସ୍ ଲେଖୁଛନ୍ତି, ମୋ ସହିତ ସୁଖ ଦୁଃଖ ସେୟାର କରୁଛନ୍ତି, ପର୍ସନାଲି ଆଣ୍ଡ ପ୍ରଫେସନାଲି ଆପଣ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ଏତେ ଭଲ ପାଇବା ପାଇଁ, ଆପଣ ଆଶୀର୍ବାଦ ପାଇଁ କୋଟି କୋଟି ଧନ୍ୟବାଦ। ଆପଣଙ୍କ ଗୁରୁଦେବ ମଙ୍ଗଳ କରନ୍ତୁ। ଯେତେବେଳେ ମଙ୍ଗଳର କଥା ଆସେ, ଜୀବନରେ ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ସଫଳ ହେବାକୁ ଚାହୁଁଛନ୍ତି, କର୍ମ ସହିତ କିଛି ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ଶୁଭ କାର୍ଯ୍ୟଟେ କରନ୍ତୁ। ଅନେକ ଲୋକ ଚାହୁଁଛନ୍ତି ଶୁଭ କାର୍ଯ୍ୟ କରିବା ପାଇଁ, ଦାନ ଧର୍ମ କରିବା ପାଇଁ, ପୁଣ୍ୟ କରିବା ପାଇଁ, କିନ୍ତୁ ବେଳେବେଳେ ସମୟ ସାଥ ଦିଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କର ଅନୁରୋଧ ଥିଲା, ଗୁରୁଜୀ ଆମ ପାଇଁ କିଛି କରନ୍ତୁ, ଆମ ପାଇଁ କିଛି ପୂଜା ପ୍ରାର୍ଥନା କରନ୍ତୁ। ତ ଆପଣମାନଙ୍କ ପାଇଁ ପ୍ରତ୍ୟେକ ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁ ପୀଠରେ ମୁଁ ଆୟୋଜିତ କରୁଛି ନବଗ୍ରହ ପୂଜା, ହୋମ ଶାନ୍ତି ଯଜ୍ଞ। ସଂକ୍ରାନ୍ତିର ଦୀପ ଜଳା ହେଉଛି ଆପଣଙ୍କର ପବିତ୍ରତା ମନ ଆଣିବା ପାଇଁ, ନବଗ୍ରହ ଶାନ୍ତିରେ ଆପଣଙ୍କ ଜୀବନରେ ସବୁ ସୁଖ ଶାନ୍ତି ସମୃଦ୍ଧି ପାଇଁ। ଯଦି ଆପଣ ଚାହୁଁଛନ୍ତି ଏଥିରେ ନିଜର ପରିବାର ଖୁସି ପାଇଁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କି ନବଗ୍ରହ ଶାନ୍ତି ପାଇଁ କିଛି ଅର୍ଥଦାନ କରିବା ପାଇଁ, ଫୋନ୍ପେ ନମ୍ବର 7008692961ରେ ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆପଣଙ୍କ ପାଇଁ ମଧ୍ୟ ଦୀପ ଜଳା ହେବ, ଆପଣଙ୍କ ପାଇଁ ମଧ୍ୟ ନବଗ୍ରହ ଶାନ୍ତି ହେବ, ଆପଣଙ୍କ ପାଇଁ ମଧ୍ୟ ହୋମ ଯଜ୍ଞ ଆହୁତିରେ ଆପଣ ନାଁ ନିଆଯିବ। ବିଶ୍ୱାସ ଅଛି, ଭକ୍ତି ଅଛି ଦିଅନ୍ତୁ, ଭକ୍ତି ନାହିଁ ଦିଅନ୍ତୁ ନା ଆଜ୍ଞା। ଜୟ ଗୁରୁଦେବ। ଆସନ୍ତୁ ଆରମ୍ଭ କରିବା କନ୍ୟା ରାଶିର ମାସିକ ରାଶିଫଳ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ବୁଧ। ଆପଣଙ୍କର ବୁଧ ହେଉଛନ୍ତି ଥାର୍ଡ ହାଉସ୍ରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି। ଥାର୍ଡ ହାଉସ୍ ମତଲବ ବ୍ୟାଡ୍ ହାଉସ୍। ତୃତୀୟ ଘରେ ଅଛନ୍ତି ମାନେ ଟ୍ରାଭେଲିଂ ଟିକେ ଆପଣଙ୍କୁ କରିବାକୁ ପଡ଼ିବ ଏ ମାସରେ। ଟିକେ ଛୋଟ ମୋଟ ଜର୍ଣ୍ଣି କରିବେ। ଟ୍ରାଭେଲିଂ କଲେ ଆପଣଙ୍କୁ ନିଶ୍ଚିନ୍ତ ଟିକେ ବଡି ଇମ୍ୟୁନିଟି ପାୱାର କମିଯିବ ଏବଂ ଟିକେ ଆପଣଙ୍କୁ ଥକାନ ବହୁତ ମେହସୁସ ହେବ। ତା ସହିତ ଇନଫେକ୍ସନ୍, ଆଲର୍ଜିକ୍ ଛୋଟ ଛୋଟ ଜିନିଷ ମଧ୍ୟ ଆପଣଙ୍କୁ ଫଟାଫଟ ଖାଇ ନେବ। ଛୋଟ ଥଣ୍ଡା ମଧ୍ୟ ଆପଣଙ୍କୁ ବହୁତ ବଡ଼ ହେଇଯାଇପାରେ। ତେଣୁ ନିଜ ସ୍ୱାସ୍ଥ୍ୟ ପାଇଁ ଏ ମାସରେ ଯତ୍ନ ରହିବେ। ଖାସ କରି ଟ୍ରାଭେଲିଂ କଲାବେଳେ ଆପଣଙ୍କୁ ବାହାର ଖାଦ୍ୟ ଆଭଏଡ଼ କରିବାକୁ ପଡ଼ିବ। ନିଜର ପ୍ରପରଲି କେୟାର ନିଅନ୍ତୁ। ଏ ମାସରେ 70% ସ୍ୱାସ୍ଥ୍ୟ ଭଲ ଅଛି, ବାକି 30% ଆପଣଙ୍କ ହାତରେ ଡିପେଣ୍ଡ କରୁଛି ଆପଣ କେତେ ମାତ୍ରା ନିଜକୁ ଭଲ ପାଆନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ପଞ୍ଚମ ଘରେ ଶୁକ୍ର ଅଛନ୍ତି ଏବଂ ଶନି ଷଷ୍ଠ ଘରେ ଅଛନ୍ତି, କେତୁ ଫାର୍ଷ୍ଟ ହାଉସ୍ରେ ଅଛନ୍ତି। ଆପଣଙ୍କ ଭାଗ୍ୟସ୍ଥାନରେ ଅଛନ୍ତି ଗୁରୁ, କିନ୍ତୁ ବୁଧ ଥାର୍ଡ ହାଉସ୍ ଅଛନ୍ତି। ତେଣୁ ପାଠପଢ଼ାକୁ ନେଇ ସେତେ ଚିନ୍ତାର କିଛି କାରଣ ନାହିଁ। ହଁ, ସାମାନ୍ୟ ଟିକେ ନେଗେଟିଭ୍ ସ୍ଥିତି ମନ ଭିତରେ ଆସିପାରେ, ତାକୁ ଆପଣଙ୍କୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ନିଜ ମନୋବଳକୁ ବିଦ୍ୟାର୍ଥୀମାନଙ୍କୁ ନିଜେ ବଢ଼ାଇବାକୁ ପଡ଼ିବ। ଯଦି ଘରର କୌଣସି ପରିବେଶ ଆପଣଙ୍କୁ ଭଲ ଲାଗୁନାହିଁ, ଚାହୁଁଛନ୍ତି ବିଦେଶରେ ପାଠ ପଢ଼ିବା ପାଇଁ କିମ୍ବା ବିଦେଶରେ କୋଉଠି ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଟ୍ରାଏ କରୁଛନ୍ତି, ଏ ସମୟ ଭଲ ଅଛି। ଲଙ୍ଗ ଟ୍ରାଭେଲ୍ କରନ୍ତୁ, ଦୂର ଘର ଦୂର ସ୍ଥାନ ଯାଆନ୍ତୁ, ଆପଣଙ୍କ ପାଠପଢ଼ାରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯେଉଁମାନେ IT sector ପାଠ ପଢ଼ୁଛନ୍ତି, ଆଇନଜୀବୀମାନେ ଅଛନ୍ତି, ଯେଉଁମାନେ କି ଲ, ଇଣ୍ଟିଗ୍ରେଟେଡ୍ ଲ ସବୁ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଟାଇମ୍ ତ ବହୁତ ବଢ଼ିଆ ଅଛି। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ତ ଆପଣ ନିଶ୍ଚିନ୍ତ 15 ପରେ କରନ୍ତୁ, ଅଛି ଯଦି ବହୁତ ଭଲ ସପୋର୍ଟ କରିବ। ସମୟ ଆଡ଼େ ସାଡ଼େ ବ୍ୟତୀତ କରିବେ ନାହିଁ, ସମୟ ଆଉ ଫେରିବ ନାହିଁ। ଯଦି ଏବେ ନିଜ ଭିତରେ କନଫିଡେନ୍ସ ଲେବୁଲ୍ ଆପଣ ବଢ଼େଇ ଚାଲିବେ, ତ ବାଇ ଫ୍ୟୁଚର ଆପଣଙ୍କ ପାଇଁ ଏଇ ମାସଟି ବହୁତ ସପୋର୍ଟ କରିବ। ତେଣୁ ବିଦ୍ୟାର୍ଥୀମାନଙ୍କୁ କହିବି କି ବିଲକୁଲ ମନ ବେଳେ ଅସ୍ଥିର ହେବ, ସୂର୍ଯ୍ୟସ୍ଥ ବୁଧ ଅଛନ୍ତି, କିନ୍ତୁ ବାକି ଗ୍ରହ ସପୋର୍ଟ କରୁଛନ୍ତି, ମାନେ ଏଇ ସମୟରେ ପଢ଼ନ୍ତୁ ଆଉ ପଢ଼ନ୍ତୁ। ବର୍ତ୍ତମାନ କଥା ହେବା love life. There is the no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। ଦେଖନ୍ତୁ, ଲଭର୍ସ ଭାଇମାନଙ୍କ ଗୋଟେ କଥା କହି ଚାହିଁବି କି ହଁ, ଲଭ୍ ତ ଭଲ ଅଛି, ଫିଲିଙ୍ଗସ୍ ଭଲ ଅଛି, ରୋମାନ୍ସ ଭଲ ଅଛି, ସବୁକିଛି ଭଲ ଅଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଛୋଟ ଛୋଟ କଥାରେ ଟିକେ ଜିଦଖୋର ମନୋବୃତ୍ତି, ଯେଉଁଟାକି ଆପଣଙ୍କ ପାଇଁ ଖରାପ କରିଦେଇପାରେ। ଶୁକ୍ର ଅଛନ୍ତି, ରୋମାନ୍ସ ବଢ଼ିବ, ଲଭ୍ ବଢ଼ିଆ ହେବ, ମନ କଥା ଖୋଲି କହିପାରିବେ, ଆଦାନ ପ୍ରଦାନ ବଢ଼ିଆ ହେବ, ଦେଖା ହେଇନି ଦେଖା ହେବ, ଫୋନ୍ କଲେ ଟାଇମ୍ ବି ଆପଣ ବହୁତ ସ୍ପେଣ୍ଡ କରିବେ। କିନ୍ତୁ ହେଲା ଏଇଆ କି ନିଜ ଜିଦ୍ଦି ପାଇଁ ଏଇଟା ଦରକାର ମାନେ ଦରକାର, ଏଇଟା କରିବା ମାନେ କରିବା, ମୁଁ ମାନେ ଫୋନ୍ ଉଠେଇବିନି ଉଠେଇବିନି, ଏଇସବୁ ଜିନିଷ ପାଇଁ ଲଭ୍ରେ ଟିକେ ଖରାପ ହେଇପାରେ। ବାକି ବୃହସ୍ପତି ଅଛନ୍ତି ଭାଗ୍ୟ ସ୍ଥାନରେ, ବୃହସ୍ପତି ମ୍ୟାନେଜ୍ କରିନେବେ। ବାସ୍ ଆପଣଙ୍କୁ ଟିକେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡ଼ିବ। 80% ଲଭ୍ ଲାଇଫ୍ ଭଲ ଅଛି। ଦେଖନ୍ତୁ, କିଛି ଲୋକ ଗୁରୁଦେବ ଆପଣ କହିଲେ, କିନ୍ତୁ ମୋତେ ସେ ଲଭର ମୋତେ କାହିଁ ଫୋନ୍ କଲାନି, ମୋତେ କାହିଁ ବ୍ଲକ୍ ଖୋଲିଲାନି। ଦେଖନ୍ତୁ, ଲଭ୍ ଥିଲେ ବ୍ଲକ୍ ଖୋଲିବେ, ଟାଇମ୍ ପାସ୍ ଥିଲେ ଆପଣ ଯଦି ଟାଇମ୍ ପାସ୍ କରୁଛନ୍ତି, ବଟ୍ ତାଙ୍କର ଆପଣ ଅନେକ ଲଭର ଅଛି, ଟାଇମ୍ ପାସ୍ କରୁଛନ୍ତି, ମୁଁ ପ୍ରାକ୍ଟିକାଲ କଥା କହିଥାଏ, ତାହେଲେ ତ ହେବନି। ଯଦି ଟ୍ରୁ ଲଭ୍ ଅଛି, 100% ଆପଣଙ୍କ ସହିତ କଣ୍ଟାକ୍ଟ ଭଲ ରହିବ। ଲଭ୍ ଅଲଗା ଜିନିଷ, ଟାଇମ୍ ପାସ୍ ଅଲଗା ଜିନିଷ। ଆଜିକା ଡେଟ୍ରେ ଲଭ୍ କମ୍, ଟାଇମ୍ ପାସ୍ ଅଧିକା ହେଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ସପ୍ତମ ଘର ହେଉଛି ମ୍ୟାରେଡ୍ ଲାଇଫ୍ର। ମ୍ୟାରେଡ୍ ଘରେ ଅଛନ୍ତି ରାହୁ। ରାହୁଙ୍କ କାମ କ'ଣ? ଭଲ ଜିନିଷକୁ ବିଗାଡ଼ି ନେବା। ରାହୁଙ୍କ କାମ କ'ଣ? ଯେଉଁଠି ଲାଷ୍ଟ ମିନିଟ୍ ଗୋଟେ କିଛି ଏଣ୍ଡିଂ କରିଦେବା, ହଠାତ୍ ଗୋଟେ କିଛି ମନରେ ରାଗ ଆସିବା, ସନ୍ଦେହ ସୃଷ୍ଟି କରିବା। ପୁଣି ଅପୋଜିଟ୍ରେ କେତୁ ଅଛନ୍ତି ଫାର୍ଷ୍ଟ ହାଉସ୍ରେ, ତ କିଛି କଥା ନେଇଥିଲେ ହଠାତ୍ ଝଗଡ଼ା ଥିବ ସୃଷ୍ଟି, ପୁରୁଣା କଥାକୁ ନେଇ ପୁଣି ଘାଣ୍ଟି ହେବା, ପଛ କଥା ନେଇ ପୁଣି ଭାବିବା, ପଛ କଥା ନେଇକି ନିଜ ଭିତରେ ଗୋଟେ ଖରାପ ସୃଷ୍ଟି କରିବା। ଅଚାନକ ଖାଇ ବସିଥିବେ, ବାହାରକୁ ଟ୍ରାଭେଲିଂ ପାଇଁ ବାହାରିଥିବେ, ସବୁ ରେଡ଼ି, ପ୍ୟାକଅପ୍ ଫ୍ୟାକଅପ୍, ଅଚାନକ ଦେଖିଲା ବେଳକୁ ଗୋଟେ ଛୋଟ ମୋଟ ଝଗଡ଼ା ହେଇଯିବ, ଯେଉଁଥିପାଇଁ କି ଆପଣଙ୍କ ମ୍ୟାରେଡ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ। ଦେଖନ୍ତୁ, ଗୋଟେ ଶବ୍ଦ ଯଦି ପାଟିରୁ ବାହାରିଯାଏ ସେ ଫେରେନି, ଆଉ ସନ୍ଦେହ ରୋଗ ଯଦି ମଣିଷ ଜୀବନରେ ଥରେ ସୃଷ୍ଟି ହୁଏ ତାହା କେବେ ସରେନି। ତେଣୁ ବଚନକୁ କଣ୍ଟ୍ରୋଲ କରନ୍ତୁ। ମୁଁ କ'ଣ କହିବାକୁ ଯାଉଛି, ସାମ୍ନାବାଲାର ଫିଲିଙ୍ଗସ୍ କ'ଣ, ତାକୁ ମୋତେ କେତେ ହର୍ଟ କରିବ, ଯଦି ଏ କଥା ଆପଣ ବୁଝିପାରୁନାହାନ୍ତି ତା ମାନେ ଆପଣ ବିଲକୁଲ ମ୍ୟାରେଡ୍ ଲାଇଫ୍କୁ ଚଲାଇ ପାରିବେ ନାହିଁ। ସାମ୍ନାବାଲାର ଫିଲିଙ୍ଗସ୍ ବୁଝନ୍ତୁ, ସେ କ'ଣ ମୋତେ କହିବାକୁ ଚାହୁଁଛନ୍ତି ବୁଝନ୍ତୁ, ଶୁଣନ୍ତୁ, ତାପରେ ଆନ୍ସର ଦିଅନ୍ତୁ। ହଁ, ବୃହସ୍ପତି ଗୁରୁ ଅଛନ୍ତି ଭାଗ୍ୟସ୍ଥାନରେ, ସପ୍ତମ ଅଛନ୍ତି ଭାଗ୍ୟସ୍ଥାନରେ ଅଛନ୍ତି, ମାନେ ମ୍ୟାନେଜ୍ କରିନେବେ ଭାଗ୍ୟକୁ, କୌଣସି ସେମିତି ପ୍ରୋବ୍ଲେମ୍ ହେବନି। ଝଗଡ଼ା ଛୋଟ ଛୋଟ ହେବ କିନ୍ତୁ ମ୍ୟାନେଜେବଲ୍ ହେବ। କିନ୍ତୁ ନିଜ ଉପରେ ଡିପେଣ୍ଡ କରୁଛି ଆପଣ କେତେ ନିଜ ବଚନ ଉପରେ କଣ୍ଟ୍ରୋଲ, ନିଜ ସନ୍ଦେହ ଉପରେ କଣ୍ଟ୍ରୋଲ। ଏବେ କଥା ପରିବାର। ପରିବାର ଘରେ ତୃତୀୟ ଘର ଅଛନ୍ତି ସୂର୍ଯ୍ୟ, ବୁଧ ନିଜେ ଅଛନ୍ତି ଏବଂ ସୂର୍ଯ୍ୟ ସହିତ ଅଛନ୍ତି। ନିଶ୍ଚୟ କରୁଛି ଗଭର୍ଣ୍ଣମେଣ୍ଟ ସେକ୍ସନରେ କୌଣସି ଆପଣଙ୍କର ପରିବାର କିଛି ଗଭର୍ଣ୍ଣମେଣ୍ଟରୁ ହେଲ୍ପ ମିଳିଯାଇପାରେ। କିଛି ଗଭର୍ଣ୍ଣମେଣ୍ଟ ସେକ୍ସନ ଆପଣଙ୍କର ଯେଉଁ କାମ ଥିଲା, ପରିବାର କୌଣସି ବ୍ୟକ୍ତିଙ୍କର କାମ ଥିଲା, ତାହା ମଧ୍ୟ ହେଲ୍ପ ହେଇଯାଇପାରେ। ସାନ ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟମିତ ରହିବ, ମୁଁ କହିବିନି କି ପୁରା ବହୁତ ଭଲ ରହିବ। ଯଦି ଆପଣଙ୍କୁ କାହାକୁ କଥା କଷ୍ଟ ଲାଗିଛି କି ଆପଣଙ୍କ କଥା କାହାକୁ କଷ୍ଟ ଦେଇଛି କି ତାଙ୍କ କଥା ଛାଡ଼ି ଦିଅନ୍ତୁ, ସେ କଥାକୁ ସେଇଠି ଏଣ୍ଡ କରିଦିଅନ୍ତୁ। ପଛ କଥାକୁ ଭାବିକି ଲାଭ ନାହିଁ, କହିକି ଲାଭ ନାହିଁ। ଯାହା ଘଟିଗଲା ତାହା ଫେରିବ ନାହିଁ, ବରଂ ଆଗକୁ କେମିତି ପରିବାର ସହିତ ବଢ଼ିବା ଆପଣମାନେ ପ୍ଲାନିଂ କରନ୍ତୁ। ଧର୍ମସ୍ଥାନରେ ନବମ ସ୍ଥାନରେ ଅଛନ୍ତି, ଗୁରୁ ଅଛନ୍ତି ଧର୍ମସ୍ଥାନରେ, ମାନେ ଆପଣ କିଛି ଶୁଭ ମଙ୍ଗଳ କାର୍ଯ୍ୟ ଗୁରୁବାର ଦିନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଘରେ ପୂଜା କରନ୍ତୁ, ସ୍ଥାପନା କରନ୍ତୁ, ମୂର୍ତ୍ତି ଘରେ ଅଛି ତାଙ୍କ ଟିକେ କ୍ଷୀରି ଭୋଗ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ, ୟା ତ କିଛି ଲହୁଣୀ ଭୋଗ ଲଗାନ୍ତୁ ଲକ୍ଷ୍ମୀଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଘରେ ଆସିବ ଏବଂ ଘରର ବହୁତ ସେ ନେଗେଟିଭ୍ ଜିନିଷ ଦୂର ହେଇକି ପଜିଟିଭ୍ ଆଡ଼କୁ ଗତି କରିବ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ। ସବୁ ତ ଠିକ୍ ଅଛି, କିନ୍ତୁ ତାପରେ ମଧ୍ୟ ଲକ୍ କେତେ ମାତ୍ରାରେ ସାଥ ଦେଉଛି ଆମ ସମସ୍ତଙ୍କ ପାଇଁ। ଲକ୍ ସପୋର୍ଟ ନ କଲେ ଜୀବନରେ ଯେତେ ଯାହା କଲେ ବି ଲକ୍ ସପୋର୍ଟ ନାହିଁ ତ ଆପଣ କିଛି କରିପାରିବେ ନାହିଁ। ବହୁତ ଲୋକ ଲକ୍କୁ ବିଶ୍ୱାସ କରନ୍ତିନି, ବାବା ଜାତକ ବୋଲି କିଛି ନାହିଁ, ଭାଗ୍ୟ ବୋଲି କିଛି ନାହିଁ, ବଟ୍ ନିଜର ପର୍ସନାଲ ଓପିନିଅନ୍ ସେଟା, ମୋ ନିଜ ଚିନ୍ତାଧାରା। କିନ୍ତୁ ଯେଉଁମାନେ ଭାଗ୍ୟ ଚ୍ୟାନେଲକୁ ଦେଖୁଥିବେ, ନିଶ୍ଚିନ୍ତ ସେମାନେ ଧୀରେ ଧୀରେ ଆଷ୍ଟ୍ରୋଲୋଜିକୁ ବୁଝୁଛନ୍ତି। ଭାଇ ଭଉଣୀମାନେ ଯେଉଁମାନେ ଆଗରୁ ବିଶ୍ୱାସ ବି କରୁନଥିଲେ ଲକ୍ ବୋଲି କିଛି ଅଛି ବୋଲି, ବହୁତ ସେ ଏଜୁକେଟେଡ୍ ଭାଇ ଭଉଣୀମାନେ କଲ୍ କରୁଛନ୍ତି, ସାର୍, ଗୁରୁଜୀ, ଆମେ ଆକ୍ଚୁଆଲି ଆଷ୍ଟ୍ରୋଲୋଜି ବିଶ୍ୱାସ କରୁନଥିଲୁ, ବଟ୍ ଲକ୍ ବୋଲି କିଛି ଅଛି। ତ ଆସନ୍ତୁ ସେମାନଙ୍କ ପାଇଁ ଆଜିର ଭାଗ୍ୟ କାର୍ଯ୍ୟକ୍ରମ ଜାଣିବା, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ମୁଁ କହିବି କି 20 ଡିସେମ୍ବର ପୂର୍ବରୁ ଯଦି ଆପଣଙ୍କର କୌଣସି ବିଗ୍ ଡିସିସନ୍ ଅଛି, ନେଇଯାଆନ୍ତୁ। ପ୍ଲାନିଂ କରୁଛନ୍ତି ବହୁତ ଦିନ ଇନଭେଷ୍ଟ କରିପାରିବେ ବୋଲି, ଇନଭେଷ୍ଟ କରନ୍ତୁ। ଆପଣଙ୍କ ପାଇଁ ଲକ୍ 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 ଖୋଲିଯାଇଛି ଲକ୍ର।
ଆପଣ ବିଲକୁଲ ବି ଆଗକୁ ଯାଇପାରିବେ। ଲକ୍ ୱାଇଜ୍ ଆପଣଙ୍କୁ ଫୁଲ୍ଲି ସପୋର୍ଟ ମିଳୁଛି। ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ, ଆପଣ ଇନଭେଷ୍ଟ କରନ୍ତୁ, ଆପଣ ଫ୍ୟୁଚର ପ୍ଲାନିଂ କରନ୍ତୁ। ବିଜନେସ୍ ଓପନିଂ ପାଇଁ ଟାଇମ୍ ବଢ଼ିଆ ଅଛି। ଆପଣଙ୍କର ଟ୍ରାଭେଲିଂ ଅଛି, ଫରେନ୍ କରେନ୍ସି ଆସିପାରେ, ଆପଣଙ୍କର ଦୂର ସ୍ଥାନକୁ ଯାତ୍ରା ହେଇପାରେ, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଆପଣ ନାଁ କରିପାରନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କ ଟେଣ୍ଡର ମଧ୍ୟ ଲାଗିଯାଇପାରେ, ୟା ତ କେଉଁଠି ଲାଭ ମଧ୍ୟ ହେଇଯାଇପାରେ ଆପଣଙ୍କର। ମୁଁ କହିବି କି 20 ପୂର୍ବରୁ ଲାଭ ହିଁ ଲାଭ ଅଛି। ବହୁତ ମାତ୍ରାରେ ଲକ୍ ସପୋର୍ଟ କରୁଛି। ଲାଭ ସ୍ଥାନରେ ଗୁରୁ ଅଛନ୍ତି, ପଞ୍ଚମେଶ ଅଛନ୍ତି, ପଞ୍ଚମରେ ଅଛନ୍ତି ଶୁକ୍ର ଅଛନ୍ତି। ଓକେ, ଟ୍ରାଭେଲିଂ କରିବେ, ଯେତେ ଚାଲିବେ ସେତେ ଭଲ ଆପଣ ଇନକମ୍ କରିବେ। ଟ୍ରାଭେଲିଂ ଉପରେ ଧ୍ୟାନ ଦିଅନ୍ତୁ। ଯାହାର ଟ୍ରାଭେଲ ବିଜନେସ୍ ଅଛି, ତାଙ୍କର ମଧ୍ୟ ବହୁତ ବଢ଼ିଆ ଲାଭ ଅଛି। ବାସ୍ 20 ପୂର୍ବରୁ, 20 ପରେ ଧୀରେ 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 ସ୍ଥିତି ଖରାପ ହେବ। ଶନି ଷଷ୍ଠ ଘରେ ଅଛନ୍ତି। କମ୍ପିଟେଟର ଆପଣ ଦେଖି ଡରିବେ। ଆପଣ କମ୍ପିଟେଟର ମାନେ ଆପଣଙ୍କୁ ଦେଖିକି, ଆଗରୁ ଯେତିକି ଥିଲା କମ୍ପିଟିସନ୍ ସାଇଡ଼୍ରେ ବିଜନେସ୍ ଥିଲା କି ଆପଣଙ୍କୁ କପି କରୁଥିଲା, ବଟ୍ ଏବେ ଆପଣଙ୍କୁ କମ୍ପିଟିସନ୍ ଡରିବେ, because ଶନି ମାର୍ଗୀ ହେଇଗଲେଣି। ଶନି ନିଜ ଘରେ ଅଛନ୍ତି, ଷଷ୍ଠ ଘରେ ଅଛନ୍ତି, କମ୍ପିଟିସନ୍ ହାଉସ୍ରେ ଅଛନ୍ତି। ଏବେ କଥା ହେବା ୱାର୍କ ଫିଲ୍ଡ, କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଆପଣ କର୍ମବାନ ହେବେ। ନିଜ କର୍ମକୁ ନେଇ ଆପଣ ବହୁତ ପଜିଟିଭ୍ ରହିବେ। ହଁ, କେତୁ ଅଛନ୍ତି, ବେଳେବେଳେ ଡିଟାଚମେଣ୍ଟ ବା ଆପଣଙ୍କୁ ଲାଗିବ ନାଇଁ ୟାର, ମୁଁ ଏତେ କାମ କରୁଛି, ମୋତେ ଠିକ୍ସେ ଚେଞ୍ଜ କରିବାର ଅଛି, ପରିବର୍ତ୍ତନ କରିବାର ଅଛି, ମୁଁ ପରିବର୍ତ୍ତନ ଯୋଗ ବର୍ତ୍ତମାନ ଆସୁନି, ପରିବର୍ତ୍ତନ ପାଇଁ ପ୍ଲାନିଂ କରନ୍ତୁନି। କେତୁ ମନରେ ଅଛି ମାନେ ଡିସାଟିସ୍ଫାକ୍ସନ୍ ଆପଣଙ୍କ ୱାର୍କ ଫିଲ୍ଡରେ ଆପଣ ଲାଗିବ ନାଇଁ, ଯେଉଁଠି ଆପଣ କାମ କରୁଛନ୍ତି, ଲେବର ଅଛନ୍ତି, ଆପଣ HR ଅଛନ୍ତି, ଯେଉଁଠି ବି ଅଛନ୍ତି, ନାଇଁ ଏଇଟା ଇଏ କାମ ମୋତେ ପସନ୍ଦ ନୁହଁ, ଗୋଟେ ନୂଆ କାମ କରିବି, ବିଲକୁଲ କରନ୍ତୁ ନାହିଁ। ସମୟରେ ଚେଞ୍ଜିଂର ସମୟ ନାହିଁ। ରାହୁ ଅଛି ମୁଣ୍ଡରେ, କେତୁଙ୍କର ଗୋଟେ କମ୍ବିନେସନ୍, ସପ୍ତମ ଦୃଷ୍ଟି ଦୁଇ ଜଣ ଦେଖୁଛନ୍ତି, ତ ବିଲକୁଲ ବି ଏଥିରେ ଆପଣମାନଙ୍କୁ ଘବରାହଟ ନେବାର ନାହିଁ, ବେଚେନ ହେବାର ନାହିଁ। ବିଲକୁଲ ଶାନ୍ତିପୂର୍ବକ ଭାବେ ଚିନ୍ତା କରନ୍ତୁ, ମୁଁ ଏଠି ଠିକ୍ ଅଛି ନା ଭୁଲ ଅଛି, ଆକ୍ଚୁଆଲି ମୋତେ କ'ଣ ଲାଗୁଛି। ୱାର୍କ ଫିଲ୍ଡରେ କିଛି ପଲିଟିକ୍ସ ହେବ, ବସ୍ ସିନିୟର ସହିତ ରିଲେସନ୍ ମଧ୍ୟମିତ ରହିବ, ବେଶୀ ଭଲ ରହିବ ନାହିଁ। ନିଜ କାମ କରନ୍ତୁ, ପର୍ସନାଲି କାହା ସହିତ ବେଶୀ ଆଟାଚମେଣ୍ଟ ହୁଅନ୍ତୁ ନାହିଁ। ଅପୋଜିଟ୍ ଜେଣ୍ଡର, ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ଏଥିରେ ପଲିଟିକ୍ସ ଶିକାର ଆପଣ ହେଇପାରନ୍ତି। ତା ପାଇଁ ମଧ୍ୟ ଆପଣ ରୁହନ୍ତୁ ବାସ୍, କିନ୍ତୁ ନିଜ କର୍ମକୁ ଆପଣ କର୍ମବୀର ଭାବେ କର୍ମକୁ ଭଲ ପାଇବେ, ଆଉ କର୍ମ ହିଁ ଆପଣଙ୍କୁ ଆଗକୁ ବହୁତ ଆଗକୁ ନେବ। ଏବେ କଥା ହେବା ବିଜନେସ୍ର। ସ୍ମଲ୍ ବିଜନେସ୍ ମାନେ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କହିବି ଆଭରେଜ୍ ଅଛି। Hotel, motel, restaurant, gym, salon, parlour, street food business କରୁଛନ୍ତି ଆପଣମାନେ, ସ୍ପୋର୍ଟସ୍ ବିଜନେସ୍ କରୁଛନ୍ତି, ଜିମ୍ ବିଜନେସ୍ କରୁଛନ୍ତି, ଛୋଟ ମୋଟ କିଛି ବିଜନେସ୍ କରୁଛନ୍ତି, ତ ଠିକ୍ ଅଛି, ଆପଣଙ୍କୁ ଆଭରେଜ୍ ହେବ। ଆଗ ଅପେକ୍ଷା ଧୀରେ ଧୀରେ ବଢ଼ିବ, ବଟ୍ ଏତେଟା ଗ୍ରୋଥ୍ ହେବନି। ବାସ୍ ନର୍ମାଲି ଆପଣଙ୍କର ହ୍ୟାଣ୍ଡ ଟୁ ମାଉଥ୍ ଆଣ୍ଡ ଚାଲିବ। କିନ୍ତୁ ଯଦି ଆପଣ ସ୍ମାର୍ଟ ଆଇଡ଼ିଆ ଲଗାଉଛନ୍ତି, ନୂଆ କିଛି କ୍ରିଏଟିଭ୍ ଆଇଡ଼ିଆ ଲଗାଉଛନ୍ତି, ନିଜ ବିଜନେସ୍କୁ କେତେ ସ୍ମାର୍ଟଲି ଗ୍ରୋ କରୁଛନ୍ତି, ଆପଣମାନେ ଚାହିଁବେ ଫେସବୁକ୍ରେ ଆଡ଼୍ ଦିଅନ୍ତୁ, ୟୁଟ୍ୟୁବ୍ରେ ଆଡ଼୍ ଦିଅନ୍ତୁ, ଆଡ଼୍ ଲାଇନ୍ କାମ କରୁଛନ୍ତି, ଏ ପାଖରେ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇକି ଲୋକମାନଙ୍କୁ କିଛି ଇଣ୍ଟରାକ୍ଟ କରନ୍ତୁ। ଆପଣ ଡିସେମ୍ବର ମାସ ଅଛି, ଖ୍ରୀଷ୍ଟମାସ ଅଛି, ନ୍ୟୁ ଇୟର୍ ଅଛି, ଏଥିପାଇଁ କିଛି ଆପଣ ଅଫର୍ ଗିଫ୍ଟ ଦିଅନ୍ତୁ, କିଛି ପ୍ଲାନିଂ କରନ୍ତୁ, ବିଜନେସ୍ ବହୁତ ହି ବଢ଼ାଯିବ। ଇଏ ଥିଲା ଗୁରୁଦେବ ନିର୍ଦ୍ଦେଶ ଏବଂ ଧ୍ୟାନ ମାଧ୍ୟମରେ ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ କନ୍ୟା ରାଶିର ଡିସେମ୍ବର ମାସର। ଏବେ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଚାହୁଁଛନ୍ତି ଆହୁରି ଲାଇଫରେ ଗ୍ରୋ କରିବା ପାଇଁ, ଯଦି ତା ପାଇଁ ଆପଣଙ୍କୁ ଜାତକ ଚେକ୍ କରିବାକୁ ପଡ଼ିବ। ମୁଁ ଯେଟା କହିଲି ମୁନ୍ ସାଇନ୍, ଚନ୍ଦ୍ର ରାଶି ଗୋଚର ଅନୁସାରେ କହିଲି, ବଟ୍ ଆପଣଙ୍କ ଲଗ୍ନ କ'ଣ, ଦଶା କ'ଣ, ମହାଦଶା କ'ଣ, ଅନ୍ତର୍ଦଶା କ'ଣ, କେତେ ଡିଗ୍ରୀ ଗ୍ରହମାନ ଅଛନ୍ତି, ବହୁତ ସାରା ପାଠ ଆଷ୍ଟ୍ରୋଲୋଜି ଅଛି, ଏକ ପୁରାତନ ଶାସ୍ତ୍ର। ତାହେଲେ ଆପଣ ନିଶ୍ଚିନ୍ତ ନିଜର ଜାତକ ଚେକ୍ କରି ନିଅନ୍ତୁ। ଯାହା ଆପଣଙ୍କୁ ପଣ୍ଡିତ କହୁଛନ୍ତି, ଜ୍ୟୋତିଷ କହୁଛନ୍ତି, ତାକୁ ମାନନ୍ତୁ, କରନ୍ତୁ। ଦେଖନ୍ତୁ, ଆପଣ ଗୁରୁଦେବ ଆପଣ ବିଜନେସ୍ ପାଇଁ କହୁଛନ୍ତି, ନୋ। ବେଳେବେଳେ କମେଣ୍ଟ ଜଣେ ଲେଖିଦେଉଛନ୍ତି, ନୋ। ଆପଣଙ୍କର ଯେଉଁଠି ଆପଣଙ୍କର ସାଟିସ୍ଫାକ୍ସନ୍ ଲାଗୁଛି, ଆପଣ ଲାଗୁଛି ଭଲ ଆଷ୍ଟ୍ରୋଲୋଜର, ତାଙ୍କୁ ଦେଖାନ୍ତୁ, ପ୍ରଥମେ ବହୁତ ସାଟିସ୍ଫାକ୍ସନ୍ ଲାଗିବ। କିଛି ଲୋକ ମୋତେ ଭଲ ପାଉଛନ୍ତି, ଚାହୁଁଛନ୍ତି ମୋ ପାଖରେ ଦେଖିବା ପାଇଁ, ନିଶ୍ଚୟ ଦେଖିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମଧ୍ୟ ଆପଣ ମୋତେ କଲ୍ କରିପାରିବେ। ନିଜର ଜାତକ, ତାଳପତ୍ର ଜାତକ ହେଉ କିମ୍ବା ଆପଣଙ୍କର ପେପର ଜାତକ ହେଉ, ୟା date of birth, birth time, birth place ମନେ ରଖନ୍ତୁ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ତାହେଲେ ମଧ୍ୟ ଆମେ ଦେଖିପାରିବା। ନଥିଲେ ଆପଣ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ଏବଂ ଆପଣ ଧ୍ୟାନ ମାଧ୍ୟମରେ ଆପଣଙ୍କର ଅନେକ ପ୍ରୋବ୍ଲେମର ମଧ୍ୟ ସଲ୍ଭ କରିପାରିବେ। ତା ସହିତ ଆହୁରି ଲାଇଫରେ ଗ୍ରୋ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଗ୍ରହ କିମ୍ବା ନବଗ୍ରହ ତାବିଜ ପିନ୍ଧିପାରିବେ। ଦେଖନ୍ତୁ, ମୋ ହାତରେ ଏଠି ଧାରଣ କରିଛି ନବଗ୍ରହ ତାବିଜ, ଆପଣ ଦେଖିପାରୁଥିବେ। ଏହା ପିନ୍ଧିଲା ପରେ ମଧ୍ୟ ଗ୍ରହର ବହୁତ ଇମ୍ପାକ୍ଟ ଆପଣ ଲାଇଫରୁ କମିଯାଇଥାଏ। ତେଣୁ ଆପଣ ଚାହୁଁଛନ୍ତି ତା ପିନ୍ଧିବା ପାଇଁ, ଆପଣ ମଧ୍ୟ ଯଦି ବିଶ୍ୱାସ ଅଛି ଏପରେ ନିଅନ୍ତୁ, ବିଶ୍ୱାସ ନାହିଁ ବିଲକୁଲ ବି ନିଅନ୍ତୁନି, କାମ କରିବ ନାହିଁ। ଯଦି ବିଶ୍ୱାସ ତାବିଜ ନେବା ପାଇଁ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଏଥିପାଇଁ ମୋତେ ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ। ଜାତକ ମଧ୍ୟ ପେଡ୍ ସର୍ଭିସ୍, ଆପଣ ମଧ୍ୟ ସେଥିପାଇଁ ପାଉଣା ଦେବାକୁ ପଡ଼ିବ। ଏବେ ଜାଣିବା ମାସଟି କ'ଣ କଲେ ବହୁତ ଭଲ। ପ୍ରଥମତଃ କଥା, ବୁଧ କମଜୋର ଅଛନ୍ତି ମାସରେ। ଆପଣଙ୍କ ସୂର୍ଯ୍ୟ ସହିତ ଥାର୍ଡ଼ ହାଉସ୍ରେ ଅଛନ୍ତି ବୁଧ, ଅବଶ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି, କିନ୍ତୁ ଥାର୍ଡ଼ ହାଉସ୍ ଅଛନ୍ତି ବୁଧ। ତ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଗଣେଶକୁ ଲଡୁ ଭୋଗ ଲଗାନ୍ତୁ। ପ୍ରଥମ କଥା।
ବୁଧବାର ଦିନ ଗଣେଶ ଲଡ଼ୁ ଆଉ ସେଇ ବୁନ୍ଦି ଲଡ଼ୁକୁ କୁନି କୁନି ପିଲା ବାଣ୍ଟି ଦିଅନ୍ତୁ, ବହୁତ ଭଲ ରହିବ। ରାହୁ ଖରାପ ଅଛି, ଗୋଟେ ନଡ଼ିଆରେ ବ୍ଲୁ ସୂତା ସେଭେନ ଗୋଡ଼େଇକି ନିଜ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ନଈ କିମ୍ବା ଯେଉଁ ଜଳସ୍ରୋତରେ ଭସେଇ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାଉମାନଙ୍କୁ, ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, ଆପଣଙ୍କ ପାଇଁ କିଛି ଦାନା ଆଉ କିଛି ପାଣି ରଖନ୍ତୁ, ବହୁତ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। କଳା କୁକୁରକୁ ମଧ୍ୟ କେତୁ ପାଇଁ ଖାଇବାକୁ ଦିଅନ୍ତୁ, କେତୁ ଫାଷ୍ଟ ହାଉସ୍ ଅଛନ୍ତି, ବହୁତ ଭଲ ରହିବ। ଏବଂ ସର୍ବୋପରି ନିଜର ଗୁରୁ ଆଉ ପିତାମାତାଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ନିଶ୍ଚିନ୍ତ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବହୁତ ଭଲ ପାଇବା ଦେବେ, ବହୁତ ଆଶୀର୍ବାଦ ଦେବେ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଗୁରୁଦେବଙ୍କ କରୁଣା ଆଶୀର୍ବାଦ ପରସୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।